ହେଲା କି? ଗ୍ରୋସରୀ ଆଇଟମ୍ ପାଇଁ ମୁଁ ପଚାରୁଛି, 1 1 2 ମିଶିଲେ କେତେ ହବ?
3। 1 1 2।
2।
4।
ହଉ, ଆପଣ ସଠିକ କଥା କହିଲେ, ଏତକ ଆପଣଙ୍କର। ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି ଆପଣଙ୍କ, ଆମର କେନ୍ଦ୍ରାପଡ଼ା ସାଂସଦ କିଏ? ଆଉ ଆପଣ ଏଇ ପ୍ରାଇଜଟା ରହୁଛି ନା, ଆପଣଙ୍କୁ 5000 ଟଙ୍କା, ମୁଁ ଆପଣଙ୍କୁ 5000 ଟଙ୍କା ଦଉଛି।
ଆଜ୍ଞା, ଯୋଉ ଆପଣ ଟିକେ କଣ ଜାଗା ଇଏ କରନ୍ତୁ।
ତାହେଲେ ଆପଣ ଇଏ କରନ୍ତୁ, ତାପରେ ଯାହା ଇଏ ହବ।
ଘର ଯଦି କ୍ୟାବିନ କହିବେ।
ଟିକେ ଘର ନାଗି ଟିକେ ରହିଛି, ଦୁର୍ଗା ପୂଜା ପରେ ଟିକେ ଘର ଭାଙ୍ଗିବି। ଏ ଘର ଟିକେ
ଆଉ ଗୋଟେ ୟାଙ୍କୁ ମ୍ୟାଡାମକୁ ମାନେ ହଉ ମା ହଉ, ଏଇ ମ୍ୟାଡାମଙ୍କ ଯୋଗୁଁ ଆଜ୍ଞା ମୁଁ ଆପଣଙ୍କୁ ଆସିକି ଯାହା ବି କରିପାରିଲି।
ତାଙ୍କ ଝିଅ। ନାଇଁ।
ନିଅନ୍ତୁ ଆଜ୍ଞା। ଖରାପ ଭାବନ୍ତୁନି, ଯାହା ମୋର ବଳ ଆଜ୍ଞା କ୍ଷମତା ଯେତିକି ମୁଁ ଆସିକି କହିଲି।
ଖରାପ ଆମ
ସେତିକି ଆପଣ କହିବେ, ସେଠି ପ୍ରଶ୍ନଟା ପଚାରିବି ବୋଲି ଭାବିବେନି ଆପଣଙ୍କ ମାନେ ହକଟା ପାଇଲେ ଆପଣ। ମୁଁ କିଛିଟା ପ୍ରଶ୍ନ ପଚାରିଲି, କହିଦେଲି, ଆଉ ମୁଁ ଆସିନି କିଛି ସାହାଯ୍ୟ କରିବା ପାଇଁ ଆପଣଙ୍କୁ। ଠିକ ଅଛି ତ ଆମା?
ପଢୁଛି।
ଆଚ୍ଛା।
ଫାଷ୍ଟ ହେଲା ପ୍ରାୟୋରିଟି ହେଲା, ମୁଁ ଏଇ ଗାଁ ବୋହୂ ଥିଲି। 2013 ଆସିଲି, 2015। ଏଇଟା ତ ମୁଁ ପର୍ସନାଲ।
ହଉ, ମ୍ୟାଡାମକୁ ଜଣେଇବେ ଯୋଉ ଦୋକାନ କରିବା କଥା ହେଲା।
ଝିଅ ବି ଯାଏ ଯେତେବେଳେ ମୁଁ
ମୁଁ ସାଂସଦଙ୍କ ସହିତ କଥାବାର୍ତ୍ତା ହେଇଯିବି। ଏ ଗାଁଟା ନା କଣ?
ଏଇଟା ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ନଳପାରି କନ୍ତିଆରେ ଯାଉଛି।
କନ୍ତିଆରେ ଯାଉଛି। ହଉ, ମୁଁ କଥା ହେବି ତାଙ୍କ ସହିତ, ଅଧୁଭାଇଙ୍କ ସହିତ କଥା ହେବି ହେଲା। କଥା ହେଇକି ଆପଣଙ୍କ ଯେତିକି ଅସୁବିଧା ଅଛନ୍ତି, ସାଂସଦଙ୍କ ସହିତ କଥା ହେଇକି ମୁଁ ନିଶ୍ଚୟ ଜଣେଇବି। ଠିକ ଅଛି।
ଯେତେବେଳେ ମୁଁ ବୋହୂ ହେଇକି ଆସିଲି, ଏ ଗାଁରେ ପଢା ପାଇଁ ଟିକେ ପ୍ରୋବ୍ଲେମ, ସ୍କୁଲ ମାନେ ସେତିକି ଶିକ୍ଷାଗତ ନାହିଁ, ବହୁତ ବିଷୟ।
ନାଇଁ ନାଇଁ, ଥଣ୍ଡା ଫଣ୍ଡା କିଛି ଦରକାର ନାହିଁ। ନାଇଁ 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 ଆଜ୍ଞା, ନାଇଁ ନାଇଁ ନାଇଁ।
ବୋତଲ ଦେ। ଗାଁରେ ଗୋଟେ ଯାହା ବି ଦୋକାନ ଲାଗିବ ସାମଗ୍ରୀ, ଦେନ୍ ମୁଁ ତାକୁ ହେଲ୍ପ କରିପାରିବି, ହେଲେ କି ସେଇ ଇଏର ଆଟଲିଷ୍ଟ ସିଏ ଅଛନ୍ତି, ଦେନ୍ ସିଏ ହିଁ ବସିବେ, ଦି ଜଣ ଅପ୍ ଡାଉନ କରିକି ଚଳେଇବେ ଘର।
କରିବ। ଏବେ ଟିକେ ଇନ୍ଦିରା ଗୋଟେ ଆସିଛି ତ, ମୁଁ ଏ ଘର ଟିକେ।
ମୁଁ ଆମର ସାଂସଦ ସହିତ କଥାବାର୍ତ୍ତା ହେଇଥିଲି, ଅନୁଭବ ମହାନ୍ତି ଆପଣଙ୍କର, ତାଙ୍କ ସହିତ କଥା ହେଇଥିଲି। ସିଏ ତାଙ୍କ ଭାଇ ସହିତ କଥା ହେଇଥିଲି, ଯୋଉ ନଥିଲେ, କହିଛନ୍ତି ଆସିବା ପାଇଁ ବି। ଆପଣଙ୍କ କଥା ମୁଁ କହୁଥିଲି ମ୍ୟାଡ଼ାମ, ମୁଁ କହିଲି ମୁଁ ଯାଇକି ଆସେ, ତାପରେ ସେ ଆସିବି, କ'ଣ କରିବି, ଯାହା ଦରକାର ଅସୁବିଧା ସୁବିଧା ଆମ ତରଫରୁ ମୁଁ ହେଲ୍ପ କରୁଛି ମୋ ତରଫରୁ।
ବସି ବସିକି ଆଇଲି ପୁରା।
ଆଉ ଯେତିକି ସମ୍ବଳ ପାଇବ ଆଜ୍ଞା ମୁଁ କରୁଛି। ମୁଁ ତ ଜାଣିନି, ମ୍ୟାଡ଼ାମ କହିଲେ ନେକ୍ସଟ ମାସଠୁ।
ଘର ଟିକେ ପାଇଁ ଟିକେ ରହିଛି ଅସୁବିଧା। ଘର ଇନ୍ଦିରା ଖଣ୍ଡେ ଆସିଛି। ସିଏ ଆଉ ଯେତିକି ଆସୁଛି ସେତେ ଘର ଘରେ ହବନି, ଆମେ ଖଞ୍ଜାଟା ଭାଙ୍ଗିବାକୁ ପଡିବ ଘରଟା। ଭାଙ୍ଗିକି ଆମେ ଟିକେ ସେଇ ଠାକୁର।
ଆପଣ ଏଇନା ସଂସ୍ଥା କ'ଣ ଦୋକାନ ଫୋକାନ କିଛି କରିନାହାନ୍ତି?
ନାଇଁ, ଆମକୁ
ସେ ମ୍ୟାଡ଼ାମ କହୁଥିଲେ ଗୋଟେ ଦୋକାନ ଗୋଟେ କରିଦିଅନ୍ତୁ, ହେଲା କି? କିଛି ବି ଛୋଟକାଟିଆ ଦୋକାନ, ପାନ କିଲୋ ଦୋକାନ ହଉ କି ଯାହା 20-30 ହଜାର ଖର୍ଚ୍ଚ ହବ, ଆମେ ହେଲ୍ପ କରିବୁ, ମୁଁ ହେଲ୍ପ କରିବି ଆପଣଙ୍କୁ କହୁଛି, ହେଲା। ଛୋଟକାଟିଆ କାହାକୁ ହାତ ପତେଇବାକୁ ଆଜ୍ଞା ପଡ଼ିବନି କି ଆମେ ଆସିକି ଦଉନି। ଆପଣ ଦୋକାନ କଲେ ଯାହା ସଉଦା ପତ୍ର ଜିନିଷ ହେରିକା ଆମକୁ ଦେଇଦେବି, 5 ଟଙ୍କା ବିକ୍ରି କଲେ ବି କେହି ଆସିବେନି, ଆପଣ କେହି କହିବେନି ଆସି ସାହାଯ୍ୟ କଲେ କି ଇଏ କଲେ। ସେଥିଲାଗି ଆପଣଙ୍କୁ ଖରାପ ଲାଗିବ ଜିନିଷ ଆଣିଛି ବୋଲିକି। ମୁଁ ସେଥିପାଇଁ ଦିଟା କହିଲି, ଦିଟା କ୍ୱେଶ୍ଚିନ୍ ପଚାରିବି, କହିଦେବେ ସଙ୍ଗେ ସଙ୍ଗେ ବାଲା ନେଇଯିବେ।
ଆମ ଖରାପ କାହିଁ ଲାଗିବ?
ସେଥିପାଇଁ ମୁଁ ପଚାରିଲି।
ମୁଁ ସମସ୍ତଙ୍କ ବଡଙ୍କ ଆଗରେ ବସି କେହି ଖରାପ ଭାବିବନି, ହେଲା କି? ମାନେ ମୋ ଦେହଟା ପୁରା ଅସୁସ୍ଥ ହେଇଯିବ। ଆସିଲା ମୁଁ କହୁଥିଲି ନା, ଆଜି ନିଶ୍ୱାସ ନେବା ବହୁତ ପ୍ରୋବ୍ଲେମ ହଉଛି।
କଣ ହଉଥିଲା?
ଶ୍ୱାସ ବା ଆଜମା ତ ସେଥିପାଇଁ।
ଗୋଟିଏ ଜିନିଷ ରହିଲା, ଗୋଟେ ଜିନିଷ ଗୋଟେ ପ୍ରଶ୍ନ ଏ 10 ପାକ।
ବସିଛି, କେହି ଖରାପ
ଆଉ ଗୋଟେ ପ୍ରଶ୍ନ ପଚାରିବି ଭାବି, ଟିକେ କ୍ୟାମେରା ବନ୍ଦ କର। କହୁଛି। ଆମ ସାଂସଦଙ୍କ ନାଁ ଜାଣିଛ? କେନ୍ଦ୍ରାପଡ଼ା ସାଂସଦଙ୍କ ନାଁ ଜାଣିଛ ନା ଜାଣିନ? ଆମ କେନ୍ଦ୍ର ମୁଁ ପଚାରିବି, ଆମ କେନ୍ଦ୍ରାପଡ଼ା ସାଂସଦଙ୍କ ନାଁ କଣ? ତମେ ସେଠି କଣ କହିବ? ରଜନୀକାନ୍ତ ପ୍ରଧାନ ତୁଷାର।
ଆପଣ ଦରଦୀ ବନ୍ଧୁ, ଅସହାୟର ସହାୟକ ଭାବେ ବର୍ତ୍ତମାନ ପରିଚିତ। ଗରିବମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ଜୀବନକୁ ଉତ୍ସର୍ଗ କରିଛନ୍ତି।
ଆଜ୍ଞା, ମୁଁ ଆଜ୍ଞା କ'ଣ ସାହାଯ୍ୟ କଲି? ମୋଠୁ ବି ବଡ଼ ବଡ଼ ଲୋକ ବି ଅଛନ୍ତି, ବହୁତ ପଇସା ବାଲା, କିନ୍ତୁ ଲୋକଙ୍କ କଷ୍ଟ ମୁଁ ଦେଖିପାରେନି। ମୋ ପାଖରେ ଯେତିକି ଆଜ୍ଞା ସମ୍ବଳ, ନିଜ ହାତରୁ ଲୋକମାନଙ୍କୁ ସହଯୋଗ କରୁଛି।
କୋଭିଡ ଟାଇମ୍ରେ ଆପଣ ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କ ସମସ୍ତ ଲୋକମାନଙ୍କ ପାଖରେ ଉପସ୍ଥିତ ଥିଲେ। କୋଭିଡ ଟାଇମ୍ରେ କେମିତି ଆପଣଙ୍କର ଅନୁଭୂତି ଥିଲା? କ'ଣ ଆପଣଙ୍କ ମାନେ?
ଅନୁଭୂତି ଆଜ୍ଞା ବହୁତ ତ ଲୋକ ଖାଇବାକୁ ବି ପାଉନଥିଲେ। ମୋ ପାଖରେ ଯେତିକି ହେଲା ଆଜ୍ଞା ମୁଁ ହେଲ୍ପ କଲି ଆଜ୍ଞା। ମିଡ଼ିଆକୁ ଆସିବାକୁ ମୋତେ ବି ନିଜକୁ ଖରାପ ଲାଗେ। ବାଧ୍ୟ ହେଇକି ଆସିବାର କାରଣ କ'ଣ? ମୁଁ ଯଦି କିଛି ଲୋକଙ୍କୁ ସାହାଯ୍ୟ କଲି, ମୋ ଭିଡ଼ିଓ ଦେଖି ମାଧ୍ୟମରେ କିଏ ବି ଲୋକ ସହଯୋଗ କରିବେ।
ସାମାଜିକ କୌଣସି ଟ୍ରଷ୍ଟ ମାଧ୍ୟମରେ ଆପଣ ସାହାଯ୍ୟ କରୁଥିଲେ ନା ନିଜ ପକେଟରୁ?
ନା ଆଜ୍ଞା, ମୁଁ ନିଜ ପକେଟରେ ଖର୍ଚ୍ଚ କରୁଛି।
ସାମାଜିକ କାର୍ଯ୍ୟ କରିବା ପାଇଁ ପ୍ରେରଣା କୋଉଠି ପାଇଲେ ଆପଣ? କ'ଣ ମନ
ପ୍ରେରଣା କ'ଣ ଭାଇ, ରୋଡ଼ରେ ଗଲା ଯେଉଁ ଅସହାୟ ଲୋକ ଦେଖେ, ମୁଁ ହେଲ୍ପ ବି କରେ। ମୋତେ ତାଙ୍କ ଦୁଃଖ ଦେଖି ହୁଏନି।
ସେଥିଲାଗି।
ଏକୁଟିଆ ସାହାଯ୍ୟ କରନ୍ତି ନା ବନ୍ଧୁ ପରିଜନ କିଏ?
ନାଇଁ, ମୁଁ ଏକୁଟିଆ ଆଜ୍ଞା କରେ।
ଆପଣ ଜଣେ ଯୁବକ।
ଆଜ୍ଞା।
ଯୁବପିଢ଼ିମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ଆହ୍ୱାନ କ'ଣ, ମୁଁ ଯେମିତି ଆଗକୁ ସାହାଯ୍ୟ କରୁଛି, ସେମାନେ ସାହାଯ୍ୟ କରନ୍ତୁ।
କୋଭିଡ଼ ବେଳର କିଛି ଅନୁଭୂତି ଅଛି ଆପଣଙ୍କ ପାଖରେ କିଛି?
ଅଛି ତ ଆଜ୍ଞା, ବହୁତ କିଛି ଅଛି। ଆମେ ଯେତିକି ସାହାଯ୍ୟ କରିବା, ମୋ ମାଧ୍ୟମରେ କିଏ ବି କିଛି କରିବ। ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ମୋ ଭଳି ଭାଇମାନେ କିଛି ଆଗକୁ ସହଯୋଗ କରନ୍ତୁ।
କିଛି ଗୋଟେ ଅନୁଭୂତି ସେୟାର କରିବେ?
କ'ଣ ଆଜ୍ଞା ଅନୁଭୂତି ସେୟାର କରିଛି?
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ କରିବା?
ଆଗକୁ ମୋ ପାଖରେ ଆଜ୍ଞା ଯେତିକି ସମ୍ବଳ ଅଛି, ମୁଁ ଲୋକମାନଙ୍କୁ ହେଲ୍ପ କରିବି। କାହା ସହଯୋଗ ନେବିନି କି ମୁଁ ଆଜ୍ଞା ଛିଡ଼ା ହେବାକୁ, ଷ୍ଟାଣ୍ଡ କରିବାକୁ ବି ଚାହୁଁନି। ମୋ ପାଖରେ ଯେତିକି ସମ୍ବଳ ହେବ, ମୁଁ ଆଜ୍ଞା ଲୋକମାନଙ୍କୁ ହେଲ୍ପ କରିବି।